ବଣିଆଟାଙ୍ଗୀସ୍ଥିତ ଆଇନଷ୍ଟାଇନ ଏକାଡେମୀ ଅଫ୍ ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟ ରେ 3 ଦିନିଆ ସେମିନାର "ଉନ୍ନତ ଗଣନା" ଶୀର୍ଷକ ଉପରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଆଇଟି, ନାଇଜର, ସିଡାକ୍, ଏନ୍ଆଇଟି, ଆଇଆଇଆଇଟିର ଏବଂ ଟିସିଏସ୍‌ର ବିଶେଷଜ୍ଞଙ୍କ ନେତୃତ୍ୱରେ ବକ୍ତବ୍ୟ ପ୍ରଦାନ କରାଯାଇଛି। ଏଆଇସିଟିଇ ଅନୁମୋଦିତ ଅନୁଷ୍ଠାନ ବା ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକର ଶିକ୍ଷକ ଅଧ୍ୟାପକମାନେ ଅଂଶଗ୍ରହଣ କରିଥିଲେ। 2020 ଅନୁଯାୟୀ ଇଞ୍ଜିନିୟରିଂରେ ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହିତ କରିବା ଓ ବିକାଶମୂଳକ କାର୍ଯ୍ୟ ପାଇଁ ଭାରତରେ ସ୍ଥାନୀୟ ଭାଷାର ଯୋଗାଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ଜନଗଣନା ଅନୁଯାୟୀ 122ଟି ପ୍ରମୁଖ ଭାଷା ଏବଂ 1599ଟି ଅନ୍ୟାନ୍ୟ ଭାଷା, ଯେଉଁଥିରୁ 30ଟି ଭାଷା ଭାରତର ବିଭିନ୍ନ ସ୍ଥାନରେ ବହୁଳ ଭାବରେ ପ୍ରଚଳିତ ହେଉଛି। ଜ୍ଞାନ ବିସ୍ତାର କରିବା ଏବଂ ଆଞ୍ଚଳିକ ଭାଷାର ମାଧ୍ୟମରେ ଶିକ୍ଷଣ ପ୍ରକ୍ରିୟାକୁ ମଜବୁତ କରିବା, ଏହା ବିକାଶିତ ଭାରତ 2047ର ସ୍ୱପ୍ନ ହାସଲ କରିବା ଉଦ୍ଦେଶ୍ୟରେ ଏକ ଆବଶ୍ୟକତା।
ଏଇ ଯେଉଁ ସେମିନାରଟି ହେଉଛି, ଏଇଟା ଆମର 25, 26, 27 3 ଦିନ ପାଇଁ ଚାଲିବ। ଏଇ ସେମିନାରଟି ଆମର AICTE sponsored ସେମିନାର। AICTE ତାର ଗୋଟେ ବାଣୀ ସ୍କିମ୍ ଅଣ୍ଡରରେ ଓଡ଼ିଶାର ପାଞ୍ଚଟି କଲେଜକୁ ସେମିନାର କରିବା ପାଇଁ ସୁଯୋଗ ଦେଇଛି। ସେ ପାଞ୍ଚଟି କଲେଜ ମଧ୍ୟରୁ ଆଇନଷ୍ଟାଇନ ଏକାଡେମୀ ଅଫ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଗୋଟିଏ କଲେଜ। ସୋ ଆମେମାନେ ନିହାତି ଗର୍ବିତ କି ଆମେ AICTE ତରଫରୁ ଏଭଳିଆ ଗୋଟେ ସେମିନାର କରିବା ପାଇଁ ସୁଯୋଗ ପାଇଛୁ। ଏବଂ ଏହି ସେମିନାରଟାର ଆମର ଟପିକ୍ ରହୁଛି ସୁପର କମ୍ପ୍ୟୁଟିଂ, AI ଆଉ କ୍ୱାଣ୍ଟମ୍ କମ୍ପ୍ୟୁଟିଂ। ତ ଏଥିପାଇଁ ଆମେ ରେପୁଟେଡ୍ କଲେଜର ପ୍ରଫେସରମାନଙ୍କୁ ଇନଭାଇଟ୍ କରୁଛୁ। ଆମର IIT, NIT, TCS, CDAC, ଆମର ଭିଏସ୍ଏସ୍ୟୁଟି, ଓୟୁଟିଆର୍, ସୋ ରେପୁଟେଡ୍ ପ୍ରଫେସର ମାନେ ଆସି ଆମର ଟକ୍ ଦେବେ। 10 ଜଣ ପ୍ରଫେସରକୁ ଆମେ ଇନଭାଇଟ୍ କରୁଛୁ। ଆମର AICTE approve କଲେଜର ଫ୍ୟାକଲ୍ଟି ମାନେ ପାର୍ଟିସିପେଟ୍ କରିପାରିବେ ଆଉ ଷ୍ଟୁଡେଣ୍ଟସ୍ ମାନେ ବି ପାର୍ଟିସିପେଟ୍ କରୁଛନ୍ତି। ତ ମୁଁ ଆଶା କରୁଛି ଯେ ସେମିନାରଟି ନିହାତି ସମସ୍ତ ପାଇଁ ଫଳପ୍ରଦ ହେବ, କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଗୋଟେ ରିଲେଭେଣ୍ଟ ଏରିଆ ଏବଂ ତା ଉପରେ ବହୁତ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି। ତ ଡେଫିନେଟଲି ଏ ସେମିନାରଟା ନିହାତି ସକ୍ସେସଫୁଲ୍ ହେବ।
ଆଇନଷ୍ଟାଇନ ଏକାଡେମୀ ଅଫ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଆଜି ଗୋଟେ ସୁଯୋଗ ପାଇଛି AICTE ବାଣୀ ଅଧୀନରେ ଗୋଟେ ପ୍ରୋଗ୍ରାମ କରିବା ପାଇଁ, ସେମିନାର, 3 ଦିନିଆ ସେମିନାର ସୁପର କମ୍ପ୍ୟୁଟିଂ, ଯାହା ଅଣ୍ଡରରେ ରହୁଛି theme quantum computing, AI and high power କମ୍ପ୍ୟୁଟିଂରେ, ଯେଉଁଥିରେ ଆମର ଭାରତର ଡିଫରେଣ୍ଟ ପ୍ରତିଷ୍ଠିତ ଅନୁଷ୍ଠାନର ଅଧ୍ୟାପକମାନେ, ସାଇଣ୍ଟିଷ୍ଟମାନେ, ଯେମିତି ନାଇଜର, IIT, NIT, organisation like CDAC, TCS, ଏଇଠୁ ଆମର ସମସ୍ତେ ଆସିକିରି 10ଟି ସେସନରେ ଏହାରି ଉପରେ ସେମାନେ କେମିତି ଆଗକୁ କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ ସବୁ କାମରେ କେମିତି ସଫଳତା ଆସିପାରିବ AIT artificial intelligence ଉପରେ, ତାରି ଉପରେ କହିବା ପାଇଁ ଚାହୁଁଛନ୍ତି। ତ ଏଇଥିରେ ବର୍ତ୍ତମାନ ଆମର କିଛି ଷ୍ଟୁଡେଣ୍ଟ, ଫ୍ୟାକଲ୍ଟି ମାନଙ୍କ ପାଇଁ ଏ ଜିନିଷଟି ଅର୍ଗାନାଇଜ୍ ହେଉଛି। ଆଉ ଏଇଥିରେ ସେମାନେ ଆଗକୁ ନିଜର ରିସର୍ଚ୍ଚ କିମ୍ବା ଏକାଡେମିକରେ ସେମାନେ ସେଇଥିରେ ପ୍ରତିଷ୍ଠିତ ଲାଭ କରିପାରିବେ।